ପରିଚୟ ଦେବେ?
କେନ୍ଦ୍ରାପଡ଼ା ମେହେନ୍ଦୀପୁରରୁ ଆଇଛି।
ନା କ'ଣ?
ନା ମୋର ଅମିତା ବିଶ୍ୱାଳ।
କେଉଁ ଅଭିଯୋଗକୁ ଆଧାର କରି ଆଜି ମିଳିତ ଅଭିଯୋଗ ଶିବିରର ଦ୍ୱାରସ୍ଥ ହୋଇଛନ୍ତି ଆପଣ?
ଆଜି ମୋର ପେନସନ୍ ଲାଗୁ କରିଦେଇଛନ୍ତି, ଦେଖିଲା ବେଳକୁ ଆମର କେହି ପେନସନ୍ ଆମେ ପାଉନୁ ନା ଆମେ କେହି ସରକାର ଗଭର୍ଣ୍ଣମେଣ୍ଟ ଚାକିରି କରୁନୁ। ଆଉ ସରକାର ଯୋଜନାରେ ମୁଁ ସବୁଥିରୁ ବଞ୍ଚିତ ହେଇଛି। ଆଉ
ଆପଣ କେମିତି ଜାଣିଲେ ଆପଣଙ୍କୁ ପେନସନ୍ ଲାଗୁ ହେଇଛି ବୋଲି?
ଲାଗୁ ହେଇଛି, ମୁଁ ଆଧାର କାର୍ଡ଼ ଦେଖେଇଲା ବେଳକୁ ମୋର ପେନସନ୍।
ଆଧାର କାର୍ଡ଼ କେଉଁଠି ଦେଖେଇଲେ ଆଜ୍ଞା?
ଦେଖିଲି, ନେଟ୍ରେ ଦେଖିଲି, ଦେଖିଲା ବେଳକୁ ଆଧାର କାର୍ଡ଼ ମୋର ଆସୁଛି ପେନସନ୍।
ପେନସନ୍ କ'ଣ ସରକାରୀ ଚାକିରି କରିଥିବା ପରେ ଆପଣ ପେନସନ୍ ପାଇବେ ବୋଲି ସେଇଭଳିଆ ସବୁ କରୁଛି?
ନା, ସିଏ ଖାଲି ତ ଦେଖାଉଛି ମୁଁ ପେନସନ୍ ପାଉଛି। ମୋର ସରକାର ଗଭର୍ଣ୍ଣମେଣ୍ଟ ଚାକିରି କିଛି ମୁଁ ପାଉନି। କାଳିଆ ଯୋଜନା କି ମୋଦି ପଇସା କିଛି ମୁଁ ପାଉନି।
ଯଦି ଆପଣଙ୍କର ଶୋ କରୁଛି ଯେ ଆପଣ ପେନସନ୍ ପାଉଛନ୍ତି ବୋଲି, ଆପଣ ଆକାଉଣ୍ଟ କିଛି ପଇସା ଆସୁଛି କି?
କିଛି ଆସୁନି। ମୁଁ ତ ସେଇ କଥା କହୁଛି, ଯଦି ପେନସନ୍ ମୁଁ ମୋର ଲାଗୁ କରିଛନ୍ତି, ମୋତେ ପେନସନ୍ ଦିଅନ୍ତୁ।
କେତେ ଦିନ ହେଲାଣି?
ଇଏ ହେଇଗଲାଣି 2 ବର୍ଷ ହେଇଗଲାଣି।
ତାମାନେ 2 ବର୍ଷ ହେଲାଣି ଆପଣ ସରକାରୀ କ'ଣ ସବୁ ଯୋଜନାରେ ବଞ୍ଚିତ?
ବଞ୍ଚିତ ହେଇଛି, ମୋତେ କିଛି ମିଳୁନି।
ଆଜି ଅଭିଯୋଗ କଲେ, କ'ଣ ପ୍ରତିଶ୍ରୁତି ପାଇଲେ?
କହିଲେ ଦେଖିବୁ କ'ଣ କରିବୁ।
ଡକ୍ଟର ଯେଉଁ କଲେକ୍ଟର ସାର୍ କହିଲେ, ଏଗ୍ରିକଲଚର ଦେଇଛନ୍ତି, ସେ କହିଲେ ଆମେ ଦେଖିବୁ, ଆମ ଅଫିସକୁ ଗଲେ ଆମେ କ'ଣ କରିବୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ଟିକେ ଗଭର୍ଣ୍ଣମେଣ୍ଟ ତ କିଛି ଗୋଟେ ମୁଁ ସରକାର ଯୋଜନାରେ କିଛି ପାଉନି। ଆମର ତ କେହି ନାହାନ୍ତି, ଇଏ ତ ହେଇ ଚାଷବାସ କରନ୍ତି।
ଯାନ୍ତ୍ରିକ ତ୍ରୁଟି ହେଉ କି ସରକାରଙ୍କ ଭୁଲ ହେଉ, ସେଥିପାଇଁ ଆପଣ ଆଜି ସଫର ରହିଛନ୍ତି, 2 ବର୍ଷ ହେଲା କିଛି ଯୋଜନା ପାଉନାହାନ୍ତି।
କିଛି ମୁଁ ପାଉନି।
ଯଦି ଆଗାମୀ ଦିନରେ ଆପଣଙ୍କର ଅଭିଯୋଗ ନ ଶୁଣିକି କାର୍ଯ୍ୟକାରୀ ନ କରନ୍ତି, ଆଗାମୀ ଦିନରେ ଆପଣ କ'ଣ ପନ୍ଥା ଧରିବେ?
ପନ୍ଥା ଧରି ମୁଁ ଆସିକି କଲେକ୍ଟର ଅଫିସରେ ଧାରଣା ଦେବି।